ସଙ୍କଟ ବେଳେ କିପରି ହେବ ନିର୍ବାଚନ ପ୍ରଚାର? ସବୁ ଜାତୀୟ ଓ ଆଞ୍ଚଳିକ ଦଳଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଆସନ୍ତା 31 ସୁଦ୍ଧା ମତାମତ ଦେବାକୁ ନିର୍ଦ୍ଦେଶ। ପରେ ପ୍ରସ୍ତୁତ ହେବ ଗାଇଡଲାଇନ୍। ମତ ରଖିଲେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ରାଜ୍ୟରେ ଆଉ ତିନି ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି। ବାହାରିଲେ 591 କରୋନା ପଜିଟିଭ୍। ଗଞ୍ଜାମରୁ 182, ଖୋର୍ଦ୍ଧାରୁ 121। ଦେଶରେ ଦିନକରେ ପୁଣି 34,000ରୁ ଅଧିକ ପଜିଟିଭ୍। ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ। ସେପଟେ କଟକର ତିନି ପ୍ରମୁଖ ହସ୍ପିଟାଲ ପାଇଁ ଜାରି ହେଲା ଏସ୍ଓପି। ମେଡିକାଲରେ ଭିଡ଼ କମାଇବାକୁ ନିଷ୍ପତ୍ତି। ସମାଜସେବୀ ଆଦିତ୍ୟ ଦାସଙ୍କ ପତ୍ନୀଙ୍କୁ 50 ପ୍ରଶ୍ନ। ମୃତ୍ୟୁର କାରଣ ଜାଣିବାକୁ 3.5 ଘଣ୍ଟାରୁ ଅଧିକ ସମୟ ପଚରାଉଚରା। ଆଦିତ୍ୟଙ୍କ ବାପା ମାଙ୍କୁ ବି ଜେରା କଲା ପୋଲିସ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ଘଟଣାରେ ତନାଘନା। ୟଶରାଜ ଫିଲ୍ମର ପ୍ରଯୋଜକ ଆଦିତ୍ୟ ଚୋପ୍ରାଙ୍କ ବୟାନ ରେକର୍ଡ କଲା ମୁମ୍ବାଇ ପୋଲିସ। ପୂର୍ବରୁ ସଞ୍ଜୟ ଭଂସାଲୀଙ୍କ ସମେତ ଅନେକଙ୍କୁ କରାଯାଇଛି ପଚରାଉଚରା। ଏବଂ ସବୁଠୁ ନିକଟରୁ ସୂର୍ଯ୍ୟ। ଇଏସ୍ଏ ଏବଂ ନାସା ଜାରି କଲା ନିକଟତର ଫଟୋ। କକ୍ଷ ସମ୍ପର୍କରେ ଜାଣିବାକୁ ଆରମ୍ଭ ହୋଇଥିଲା ଗବେଷଣା। ମିଶନ ସୋଲାର ସିଷ୍ଟମ ଅଧ୍ୟୟନରେ ହେବ ସହାୟକ।